ଅମ୍ପାୟାର ମାନେ ପାଆନ୍ତି କେତେ କୋଟି ଦରମା? ଖେଳାଳିମାନଙ୍କୁ ବି ପଛରେ ପକାଇଦେବେ ଅମ୍ପାୟାର। ଶୁଣିଲେ ହେବେ ଆଶ୍ଚର୍ଯ୍ୟ, ନ ଶୁଣିଲେ ରହିଯିବେ ଅଜଣା। ଅମ୍ପାୟାର ମାନେ ଯେତିକି ଦରମା ପାଆନ୍ତି, ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଅନେକ ନାମୀ ଦାମୀ ଖେଳାଳିଙ୍କୁ ମଧ୍ୟ ଦରମା ନେବାରେ ପଛରେ ପକାଇଦେବେ ଅମ୍ପାୟାର ମାନେ। ଗୋଟିଏ ଗୋଟିଏ ମ୍ୟାଚ୍କୁ ପରିଚାଳନା କରିବା ପାଇଁ ଅମ୍ପାୟାରମାନେ ଯେତିକି ଟଙ୍କା ନିଅନ୍ତି, ଜଣେ ଜଣେ ଖେଳାଳିଙ୍କ ବାର୍ଷିକ ଦରମା ସହ ସମାନ। ତେବେ ଆମେ ଆଜି କହିବୁ ଅମ୍ପାୟାରଙ୍କ ଦରମା ବିଷୟରେ, ଯାହାକୁ ପ୍ରାୟ କେହି ଜାଣିନଥାନ୍ତି। କ୍ରିକେଟ ଖେଳରେ ସବୁବେଳେ ଅମ୍ପାୟାରମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। କ୍ରିକେଟ ଖେଳ ଖେଳିବା ପାଇଁ ଖେଳାଳିମାନେ ଯେମିତି ଦରକାର, ଖେଳକୁ ଚଳାଇବା ପାଇଁ ଅମ୍ପାୟାର ବି ଦରକାର। ଅମ୍ପାୟାରଙ୍କ ବିନା କ୍ରିକେଟ ଖେଳାଯିବା ସମ୍ଭବ ନୁହେଁ। ତେବେ ଆପଣମାନେ ଅମ୍ପାୟାରଙ୍କ କାମ ବିଷୟରେ ଜାଣିଛନ୍ତି ଆଉ ଦେଖିଛନ୍ତି। ଦୁଇଟି ଦଳର 22 ଜଣ ଖେଳାଳିଙ୍କୁ ନେଇ ସେ ମ୍ୟାଚ୍ ପରିଚାଳନା କରନ୍ତି। କେଉଁ ଖେଳାଳି ଭୁଲ କରୁଛି ଆଉ କିଏ ଖେଳର ନିୟମ ଭାଙ୍ଗୁଛି, ତାକୁ ଦେଖିବା ହେଉଛି ଅମ୍ପାୟାରଙ୍କ କାମ। ୱାଇଡ୍, ନୋ ବଲ୍, ଛକା, ଚୌକା ଓ ଆଉଟ୍ ହେବାର ନିଷ୍ପତ୍ତି ସବୁ ଅମ୍ପାୟାର ହିଁ ନିଅନ୍ତି। ତେଣୁ କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରମାନଙ୍କର ବେଶ୍ ସମ୍ମାନ ରହିଛି। କିନ୍ତୁ ଖେଳାଳିମାନଙ୍କ ପରି ଅମ୍ପାୟାରମାନଙ୍କୁ ସମସ୍ତେ ଜାଣନ୍ତିନି କି ଚିହ୍ନନ୍ତିନି। ଖେଳାଳି ହେବା ପାଇଁ ହେଲେ ଯେମିତି ଖେଳରେ ଦକ୍ଷତା ଥିବା ଦରକାର, ଅମ୍ପାୟାର ହେବା ପାଇଁ ମଧ୍ୟ କ୍ରିକେଟ ବିଷୟରେ ସବୁ ଜ୍ଞାନ ଥିବା ଦରକାର। ପୁଣି ଖେଳାଳିଙ୍କ ଭୁଲକୁ ଧରିପାରୁଥିବା ଦରକାର। ଖେଳାଳିମାନେ ସାରା ବିଶ୍ୱରେ ଲୋକପ୍ରିୟ ହୋଇଥାନ୍ତି। ଆଇପିଏଲ୍ରେ ସିଧାସଳଖ ସେମାନଙ୍କର ନିଲାମ କରାଯାଏ। ସେଥିପାଇଁ ସେମାନଙ୍କ ଦରମା ସମସ୍ତେ ଜାଣନ୍ତି। ଅମ୍ପାୟାରମାନଙ୍କୁ ମଧ୍ୟ ମୋଟା ଅଙ୍କର ଦରମା ଦିଆଯାଏ। ସେଥିପାଇଁ ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରତି ମ୍ୟାଚ୍ରେ ଏଲ୍ଟି ଅମ୍ପାୟାର ଓ ଏଣ୍ଟ୍ରି ଲେଭେଲ ଅମ୍ପାୟାର ରହିଥାନ୍ତି। ଏଲ୍ଟି ଅମ୍ପାୟାରଙ୍କୁ ପ୍ରତି ମ୍ୟାଚ୍ ପିଛା 3 ଲକ୍ଷ ଟଙ୍କା ମିଳିଥାଏ। ଏଣ୍ଟ୍ରି ଲେଭେଲ ଅମ୍ପାୟାରଙ୍କୁ ମିଳିଥାଏ ପ୍ରାୟ 1 ଲକ୍ଷ ଟଙ୍କା। ଅମ୍ପାୟାରମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି ଆଉ ଏଣ୍ଟ୍ରି ଲେଭେଲ ଅମ୍ପାୟାରଙ୍କୁ ମିଳିଥାଏ ପ୍ରାୟ 50 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ବୁଝି ସାରିଥିବେ ଅମ୍ପାୟାରମାନଙ୍କୁ କେତେ ଟଙ୍କା ଦରମା ମିଳେ।